ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ।
ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ, ମୁଁ ତାଙ୍କର ଭାବି ପତ୍ନୀ ନୁହେଁ କିମ୍ବା ଭବିଷ୍ୟତରେ ବି କେବେ ବି ହେଲେ ବୁଦ୍ଧାଦିତ୍ୟଙ୍କୁ ବିବାହ କରିବି ନାହିଁ ବୋଲି ସିଧା ସିଧା କହିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି। ତାହେଲେ ଆପଣମାନେ ଜାଣିଥିବେ, ଲିପି ଓ ବୁଦ୍ଧାଦିତ୍ୟଙ୍କୁ ନେଇ ଗତ ଦିନମାନଙ୍କରେ ବହୁତ ସାରା ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଲିପି ଓ ବୁଦ୍ଧାଦିତ୍ୟଙ୍କ ବାହାଘର ହୋଇଯାଇଥିବା କଥା ଶୁଣିବାକୁ ମିଳିଛି। ଆଉ କିଛି ଭିଡ଼ିଓରେ ବୁଦ୍ଧାଦିତ୍ୟ ଆଗାମୀ ଦିନମାନଙ୍କରେ ଲିପିଙ୍କୁ ବିବାହ କରିବେ ବୋଲି ଶୁଣିବାକୁ ମିଳିଛି। କିନ୍ତୁ ଏ କଥାର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଲିପି। ଆଉ ଗୋଟେ ଆୱାର୍ଡ ଶୋରେ ଲିପି କହିଛନ୍ତି କି ସେ କେବେ ବି ହେଲେ ବୁଦ୍ଧାଦିତ୍ୟଙ୍କୁ ବିବାହ କରିବେ ନାହିଁ। ହେଲେ ଏହି ଆୱାର୍ଡ ଶୋରେ ବୁଦ୍ଧାଦିତ୍ୟଙ୍କ ଠାରୁ ସେ ଆୱାର୍ଡ ବି ମଧ୍ୟ ପାଇଛନ୍ତି। ତାହେଲେ ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆପଣଙ୍କୁ ବୁଦ୍ଧାଦିତ୍ୟ ଓ ଲିପିଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ କରନ୍ତୁ।